ଏକତା ଟିଭିକୁ ସ୍ୱାଗତ। ନମସ୍କାର, ମୁଁ ସୁଦାମ। ପ୍ରଥମେ ହେଡଲାଇନ୍ସ। ଖରାରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା। 40.8 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଆଠଗଡ଼ରେ ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ିଲା ମହିଳା। ଖମାର ନୂଆ ଗାଁରେ ଜାଗା ମାପା ବେଳେ ଆକ୍ରମଣ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ ମଲ୍ଲିକ। ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ବିଜେଡିର ଝାରସୁଗୁଡ଼ାରେ ଜୋରଦାର ପ୍ରଚାର। ବ୍ଲକ ସ୍ତରରେ ସମ୍ମିଳନୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବରିଷ୍ଠ ନେତା ସାମିଲ। ଗରିବଙ୍କ ପାଇଁ ବିଏସ୍କେୱାଇସି ସାଜିଛି ସଞ୍ଜୀବନୀ। ଉପକୃତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଭାମୂଳ ଗାଁର ଅଞ୍ଜଳି। ରାଜ୍ୟ ପାଳିଲା ଛେନାପୋଡ଼ ଦିବସ। ନୟାଗଡ଼ ସ୍ୱାଦିଷ୍ଟ ମିଷ୍ଟାନ୍ନର ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ସ୍ମୃତିରେ ଦିବସ ପାଳନ। ସବୁଠୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଦୁଲୁକୁଛି ଘଟଗାଁ। ଚୈତି ପର୍ବର ସୁନାବେଶର ଦର୍ଶନ ଦେଲେ ମା ତାରିଣୀ। ଲକ୍ଷାଧିକ ଭକ୍ତଙ୍କର ଭିଡ଼। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଖରାରେ ସିଝୁଛି ଓଡ଼ିଶା। 40 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା। 40.8 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଆସନ୍ତା 13 ତାରିଖରୁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସତର୍କ ରହିବାକୁ ସିଆର୍ସିଙ୍କ ପରାମର୍ଶ। ଚଳିତ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡିର ଆକଳନ। ଆଠଗଡ଼ରେ ଗଣ୍ଡଗୋଳ ବେଳେ ପୋଲିସକୁ କାମୁଡ଼ିଲା ମହିଳା। ଖମାର ନୂଆ ଗାଁର ଜାଗା ମାପ ବେଳେ ଆକ୍ରମଣ। ଆଇଆଇସି ଏବଂ ମହିଳା ଏସ୍ଆଇ ଆହତ। ଆନନ୍ଦପୁର ରାସ୍ତା ନିର୍ମାଣକୁ ବିରୋଧ କରି ଦୁଇ ଗାଁ ଭିତରେ ସଂଘର୍ଷ। ଢେଲାପଥର ମାଡ଼, ଚାରି ଆହତ, ପୋଲିସ ମୁତୟନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତନୁ ମଲ୍ଲିକ। ଶିକ୍ଷକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲା। ମହଙ୍ଗା ଭତ୍ତା ଓ ଦରମା ପାଇଁ ନେଉଥିଲେ ଟଙ୍କା। ଏକକାଳୀନ ତିନି ଜିଲ୍ଲାରେ ଚଢ଼ାଉ। ଭଦ୍ରକ ବାସଭବନରୁ ମିଳିଲା ପ୍ରାୟ 12 ଲକ୍ଷ ଟଙ୍କା। ଏପଟେ ବିଜେଡିର ଝାରସୁଗୁଡ଼ାରେ ଜୋରଦାର ପ୍ରଚାର। ବ୍ଲକ ସ୍ତରରେ ସମ୍ମିଳନୀ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବରିଷ୍ଠ ନେତା ସାମିଲ। ସେପଟେ ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୁରକ୍ଷା ପ୍ରଚାର, ଭୋଟିଂ ଗଣତି ସୁରକ୍ଷା ସମ୍ପର୍କରେ ଆଲୋଚନା। ଗରିବଙ୍କ ପାଇଁ ବିଏସ୍କେୱାଇସି ସାଜିଛି ସଞ୍ଜୀବନୀ। ଉପକୃତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜବାହାମୂଳ ଗାଁର ଅଞ୍ଜଳି। ଭୁବନେଶ୍ୱର ଘରୋଇ ହସ୍ପିଟାଲ ବ୍ୟୟବହୁଳ ଅପରେସନ। ସେପଟେ ଦରକାର ନାହିଁ ବିଏସ୍କେୱାଇସି ନବୀକରଣ, ଦଲାଲଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ପ୍ରଶାସନକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ରାଜ୍ୟ ପାଳିଲା ଛେନାପୋଡ଼ା ଦିବସ। ନୟାଗଡ଼ର ସ୍ୱାଦିଷ୍ଟ ମିଷ୍ଟାନ୍ନ ସ୍ରଷ୍ଟା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ସ୍ମୃତିରେ ଦିବସ ପାଳନ। ସବୁଠୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଦୁଲୁକୁଛି ଘଟଗାଁ। ଚୈତି ପର୍ବର ସୁନାବେଶର ଦର୍ଶନ କଲେ ମା ତାରିଣୀ। ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଶେଷରେ ସେପଟେ ଶେଷ ହେଲା କାକଟପୁର ମା କାଳୀଯାତ୍ରା। ଶୃଙ୍ଖଳିତ ଦର୍ଶନ ପାଇଁ ଉଭୟ ପୀଠରେ ବ୍ୟାପକ ବ୍ୟବସ୍ଥା।